ରକ୍ତଦାନ ମହତ୍ ପୁଣ୍ୟ, ଏହି ସ୍ଲୋଗାନଟି ଆପଣ କେଉଁଠି ନା କେଉଁଠି ନିଶ୍ଚିତ ଶୁଣିଥିବେ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆର୍ ଜେ ରାଜୁ। ମୁଁ ବି ରକ୍ତଦାତାର ଏକ ସ୍ପେଶାଲ ଏପିସୋଡରେ ମୁଁ ମୋର ବ୍ୟକ୍ତିଗତ କଥା ରକ୍ତଦାନକୁ ନେଇ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ମୁଁ ବି ରକ୍ତଦାତା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କାହିଁକି ଏ କାର୍ଯ୍ୟକ୍ରମ କରାଯାଉଛି, ଏ କାର୍ଯ୍ୟକ୍ରମ ପଛରେ କ'ଣ କାରଣ ରହିଛି, ଏ ବିଷୟରେ ଆଜି ଆଲୋଚନା କରିବା, ସେ ବିଷୟରେ କଥା ହେବା। ତେଣୁକରି ମୁଁ ଆପଣଙ୍କୁ ଯେଉଁ କଥା ପ୍ରଥମେ କହିଲି, ରକ୍ତଦାନ ମହତ୍ ପୁଣ୍ୟ, ଏ କଥା ଆପଣ କେଉଁଠି ନା କେଉଁଠି ନିଶ୍ଚିତ ଶୁଣିଥିବେ। କିନ୍ତୁ ବେଳେବେଳେ ଏହି ଉକ୍ତିଟି ନିରର୍ଥକ ବା ମୂଲ୍ୟହୀନ ଲାଗେ। କାହିଁକି ମୁଁ ଏକଥା କହୁଛି? ଯେତେବେଳେ ରକ୍ତଦାନର କଥା ଆସେ ଆଉ ଏଇ ରକ୍ତ ଅଭାବରୁ ଜଣେ ଅସହାୟ ରୋଗୀଟିଏ, ଜଣେ ଦରିଦ୍ର ଶ୍ରେଣୀର ରୋଗୀଟିଏ କିମ୍ବା ରକ୍ତ ଅଭାବରୁ ଯେକୌଣସି ବି ରୋଗୀ ଜୀବନ ହାରନ୍ତି, ସେତେବେଳେ ଏହି ଉକ୍ତିଟି ନିଶ୍ଚିତ ଭାବେ ଆମକୁ ନିରର୍ଥକ ଲାଗେ, ମୂଲ୍ୟହୀନ ଲାଗେ। ଠିକ୍ କହିଲି କି ନାହିଁ ଆପଣମାନେ ବିଚାର କରନ୍ତୁ। ମୁଁ ଏହି ଉଦ୍ଦେଶ୍ୟରେ କହୁଛି, ବର୍ତ୍ତମାନ ଦୁନିଆ ବହୁତ ଆଗକୁ ଗଲାଣି, ସୋସାଇଟି ବହୁତ ଡେଭଲପ୍ କଲାଣି, ଆମେ ସମସ୍ତେ କିଛି ନା କିଛି ରକ୍ତଦାନକୁ ନେଇ ହେଉ ନୂଆ ନୂଆ ଜିନିଷ ଟେକ୍ନୋଲୋଜି ବିଷୟରେ ଜାଣିଲେଣି, ମେଡ଼ିକାଲ ସାଇନ୍ସ ବିଷୟରେ ଜାଣିଲେଣି, କିନ୍ତୁ ତଥାପି ଆମ ଭିତରେ ସଚେତନତାର ଅଭାବ ରହିଛି। ଆମ ଭିତରେ ଯେଉଁ ଜାଗ୍ରତ, ସେଇ ଯେଉଁ ସ୍ପିରିଟର ଅଭାବ ରହିଛି। ହଁ, ରକ୍ତ ତ ତାର ଦରକାର ଅଛି, ମୁଁ କାହିଁ ଏଥିରେ ମୁଣ୍ଡ ଖେଳେଇବି। ଯଦି ସେଇ ଜିନିଷଟି ବଜାରରେ ବିକ୍ରି ହେଇପାରୁଥାନ୍ତା କିମ୍ବା ମୂଲ୍ୟ ଦେଇ ଯେକୌଣସି ସ୍ଥାନରୁ କିଣି ହେଇପାରୁଥାନ୍ତା, ହୁଏତ ଏତେ ପ୍ରଭାବ ପଡ଼ନ୍ତା ନାହିଁ। କିନ୍ତୁ ଏହା ଭଗବାନଙ୍କର ଗୋଟେ ବିରଳ ସୃଷ୍ଟି, ଯାହାକି ଆମକୁ ସମସ୍ତଙ୍କୁ ଏ ବିଷୟରେ ସଚେତନ ହେବାକୁ ହେବ, ଜାଣିବାକୁ ହେବ। ରକ୍ତଦାନକୁ ନେଇ ଆମେ ନିଜେ ସଜାଗ ହେବା। ଯେତେବେଳେ ରକ୍ତଦାନର କଥା ଆସେ, ହଁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ଏଇ ଯେଉଁ ମୁଁ ବି ରକ୍ତଦାତା, ଏହି କାର୍ଯ୍ୟକ୍ରମ କିମ୍ବା ଏହି ଯେଉଁ ନାଁଟି ରହିଛି ମୁଁ ବି ରକ୍ତଦାତା, ୟା ପଛରେ ଗୋଟେ ବଡ଼ କାହାଣୀ ରହିଛି, ଯାହା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେବେ ରକ୍ତର ଆବଶ୍ୟକତା ପଡ଼େ, ଯେତେବେଳେ ମୋ ପାଖକୁ କଲ୍ ଆସେ କି ଭାଇ ଗୋଟେ ରକ୍ତ ଦରକାର ଅଛି, ନା ମୁଁ ଜଣେ ରକ୍ତ ଭଣ୍ଡାରରେ କାର୍ଯ୍ୟ କରୁଥିବା ଲୋକ, ନା କୌଣସି ବ୍ଲଡ ବ୍ୟାଙ୍କ ସହିତ ମୋର ବେଶୀ ସମ୍ପର୍କ ଅଛି, ନା ମୋ ପାଖରେ ସେମିତି ଲୋକବଳ ଅଛନ୍ତି ଯାହାକି ମୁଁ ପଠେଇକି ରକ୍ତ ଦେଇପାରିବି, ସେମିତି କିଛି ବି ନାହିଁ। କିନ୍ତୁ ମୋ ପାଖରେ ଗୋଟେ ବହୁତ ବଡ଼ ଅସ୍ତ୍ର ଅଛି। ଖାଲି ମୋ ପାଖରେ ନୁହେଁ, ଆପଣମାନଙ୍କ ପାଖରେ ମଧ୍ୟ ସେଇଟା ଅଛି, ଯାହାକି ସୋସିଆଲ ମିଡ଼ିଆ। ଯଦି ଆମେ ସୋସିଆଲ ମିଡ଼ିଆରେ କାହାର ଜୀବନ ବଞ୍ଚେଇବା ପାଇଁ ଗୋଟେ ପୋଷ୍ଟ କରିପାରୁଛନ୍ତି, ଆଉ ତାରି ମାଧ୍ୟମରେ ଯଦି କିଏ ସାହାଯ୍ୟର ହାତ ବଢ଼ାଉଛନ୍ତି ଆଉ ଜଣେ ରୋଗୀଙ୍କର ଜୀବନ ବଞ୍ଚି ଯାଉଛି, ୟାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ମୋ ପାଖକୁ ଯାହା ବି ଆସେ ରିକ୍ୱେଷ୍ଟ, ଭାଇ ଗୋଟେ ବ୍ଲଡ ଦରକାର ଅଛି, ବୁର୍ଲା ମେଡ଼ିକାଲରେ ଭାଇ ଗୋଟେ ବ୍ଲଡ ଦରକାର ଅଛି, କଟକ ମେଡ଼ିକାଲରେ ଦରକାର ଅଛି, ଏମ୍ସରେ ଦରକାର ଅଛି, ସମରେ ଦରକାର ଅଛି, ଆପୋଲୋରେ ଦରକାର ଅଛି, ଯାଜପୁର ମେଡ଼ିକାଲରେ ଦରକାର ଅଛି, କୋଉଠି ବି ହଉ, ଯଦି ଏମିତି ଗୋଟେ ରିକ୍ୱେଷ୍ଟ ଆସେ ତ ମୁଁ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଦିଏ। ଆଉ ସେଇ ପୋଷ୍ଟରୁ କେହି ନା କେହି 1000, 1500, 2000, 3000, 5000 ସାଙ୍ଗସାଥି ଅଛନ୍ତି, ଆଟଲିଷ୍ଟ କେହି ତ ଜଣେ ସାହାଯ୍ୟର ହାତ ବଢ଼େଇବେ, ଯାହାଫଳରେ ଆମେ କାହାର ଜୀବନ ବଞ୍ଚେଇ ପାରିବା। ଯଦି ଆପଣ ନିଜେ ରକ୍ତ ଦଉନାହାନ୍ତି, ଠିକ୍ ଅଛି, ଆପଣଙ୍କର ସାମାନ୍ୟ ଗୋଟିଏ ପୋଷ୍ଟ କିମ୍ବା ଗୋଟିଏ ସେୟାର କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ, ହ୍ୱାଟ୍ସଆପ୍ରେ ଯଦି ଷ୍ଟାଟସ୍ ଦେଉଛନ୍ତି କି କେହି ବ୍ୟକ୍ତି ଯଦି ସେଇ ଲୋକେସନରେ ଅଛନ୍ତି, ସେ ଯଦି ଆଗ୍ରହୀ ଅଛନ୍ତି ବ୍ଲଡ଼ ଦେବା ପାଇଁ, ତ ସେ ଆପଣଙ୍କ ମେସେଜ ଦେଖି ସେ ସ୍ଥାନରେ ପହଞ୍ଚି ସେ ରୋଗୀର ଜୀବନ ବଞ୍ଚେଇ ପାରିବେ। ତେଣୁକରି ମୋ କହିବା କଥା ହେଉଛି, ଆମେ ଯଦି ନିଜେ ରକ୍ତ ଦେଉଛନ୍ତି ତ ତାହା ସିଧାସଳଖ ରୋଗୀଙ୍କୁ ସେବା ହେଇପାରିବ। ଯଦି ପରୋକ୍ଷରେ ଆମେ ରକ୍ତ ଯୋଗାଡ଼ ବି କରିପାରୁଛନ୍ତି, ସେ ମଧ୍ୟ ଆହୁରି ବଡ଼ କଥା। ଆପଣଙ୍କର ଗୋଟିଏ ଛୋଟିଆ ସେୟାର କାହାର ଜୀବନ ବଞ୍ଚେଇଦେବ। ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ, ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ଆପଣ ଦେଖୁଛନ୍ତି ଯେ ବ୍ଲଡ଼କୁ ନେଇ ଗୋଟେ ପୋଷ୍ଟ ରହିଛି, ନିଶ୍ଚିତ ଭାବେ ସେଇ ପୋଷ୍ଟଟିକୁ ସେୟାର କରନ୍ତୁ। ଆପଣଙ୍କର ସାମାନ୍ୟ ସେୟାରରେ କୌଣସି ଖର୍ଚ୍ଚ ହେବ ନାହିଁ, କିନ୍ତୁ ବହୁମୂଲ୍ୟ ଜୀବନଟିଏ ବଞ୍ଚିଯିବ। ଗୋଟେ ପରିବାର ତାର ଜଣେ ସଦସ୍ୟକୁ ଫେରି ପାଇବ, ତା ଜୀବନ ବଞ୍ଚେଇ ପାରିବ। ଗୋଟେ ପରିବାର ଓଠରେ ଆପଣ ହସ ଫୁଟେଇ ପାରୁଛନ୍ତି, ଭଗବାନ ଆପଣଙ୍କୁ ସିଧାସଳଖ ସେଇଠି ତାଙ୍କର ଆଶୀର୍ବାଦ ଅଜାଡ଼ି ଦେବେ, ଯାହାକୁ ନେଇ ଆପଣ ଗୋଟେ ଲମ୍ବା ସଫର ଚାଲିପାରିବେ, ଗୋଟେ ଲଙ୍ଗ ଜର୍ଣ୍ଣି ଆପଣ ଲକ୍ଷ୍ୟରେ ମଧ୍ୟ ଆପଣ ପହଞ୍ଚି ପାରିବେ, ଆପଣ ସଫଳତାକୁ ଆପଣ ହାତ ମୁଠାରେ ପାଇପାରିବେ। ବହୁତ କାହାଣୀ ଅଛି, ଯଦି ଆମେ ଆଲୋଚନା କରିବା ଇଏ ତ ବହୁତ ଲମ୍ବା ଚାପ୍ଟର, କିନ୍ତୁ ମୁଁ ସର୍ଟକଟ୍ରେ କହିବାକୁ ଚାହୁଁଛି ଯେ ଏଭଳି ରକ୍ତଦାନକୁ ନେଇ ଯେତେବେଳେ ଅଭାବ ଅସୁବିଧା ଦେଖାଦେଲା, ମୁଁ ଚାହିଁଲି ଯେ ରକ୍ତଦାତାଙ୍କୁ ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ କରାଯାଉ ଯାହାଙ୍କର ଏକ୍ସପିରିଏନ୍ସ, ଅଭିଜ୍ଞତା ଶୁଣି ଅନ୍ୟମାନେ ମଧ୍ୟ ସଚେତନ ହେବା ସହିତ ଆଗ୍ରହୀ ହେବେ ରକ୍ତ ଦେବା ପାଇଁ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ମୁଁ ବି ରକ୍ତଦାତା, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ମୁଁ ବି ରକ୍ତଦାତା କାର୍ଯ୍ୟକ୍ରମରେ। ରକ୍ତଦାନ ଭଳି ମହତ୍ ପୁଣ୍ୟ କରନ୍ତୁ, ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ। ଏହି ଆଶା ଓ ଆକାଂକ୍ଷା ସହିତ ମୁଁ ବିଦାୟ ନେବି। ଆପଣଙ୍କ ପ୍ରିୟ ଆର୍ଜେ ରାଜୁ। ଚାହିଁବି ଆଗାମୀ ଦିନରେ ଆପଣ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ରକ୍ତଦାନ କରି ଏକ ସୁନ୍ଦର ପୃଥିବୀଟି ଆମେ ଗଢ଼ିବା।